79ତମ ସ୍ୱାଧୀନତା ଦିବସ ଆଜି। ଏ ଭାରତର ସମ୍ମାନ, ଭାରତର ଇଜ୍ଜତ। ଏ ତ୍ରିରଙ୍ଗା ପତାକା ହେଉଛି ଭାରତର ସମ୍ମାନ, ଏ ମାଟିର ସମ୍ମାନ। ସେଇ ତ୍ରିରଙ୍ଗା ପତାକା ଆମେ ଉତ୍ତୋଳନ କରି ଗାଁ ଗହଳିଠୁ ସହର, କ୍ଲବଠୁ ମହିଳା ସମିତି, ଆଦିବାସୀଠୁ ହରିଜନଠୁ ମୁସଲମାନ, ଖ୍ରୀଷ୍ଟିଆନଠୁ ଆଜି ସମସ୍ତେ ଆମେ ପତାକା ଉତ୍ତୋଳନ କରୁଛୁ। ଆମ ମର୍ଯ୍ୟାଦା ରଖିବା ପାଇଁ ତ୍ରିରଙ୍ଗା ପତାକା, ଆମ ସମ୍ମାନ ରଖିବ ଭାରତବର୍ଷ ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକା ସମ୍ମାନ ଯଦି ଆମେ ରଖିବା, ତାହେଲେ ସେ 40 କୋଟିର ସମ୍ମାନ ତ୍ରିରଙ୍ଗା ପତାକା। ଆଜି ସେଇ 79ତମ ସ୍ୱାଧୀନତା ଦିବସରେ ଆମେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଡକ୍ଟର ଆମ୍ବେଦକର ଏମାନଙ୍କୁ ସବୁ ମନେ ପକାଇବା। ସେମାନେ ରକ୍ତ ଦେଇ ସଂଗ୍ରାମ କରି ସ୍ୱାଧୀନତା ଆଣିଛନ୍ତି। ତାଙ୍କୁ ହଁ, ସବୁ ହେଡ଼କ୍ୱାର୍ଟରରେ ସବୁ ମୁଖ୍ୟମନ୍ତ୍ରୀ କରିବେ।
ମୁଖ୍ୟମନ୍ତ୍ରୀ ଆଜି ପତାକା ଉତ୍ତୋଳନ କରିଛନ୍ତି।
ଆଜି ଦିଲ୍ଲୀ ଲାଲକିଲ୍ଲାରେ ପ୍ରାଇମ୍ ମିନିଷ୍ଟର କରିବେ, ସାଧାରଣତନ୍ତ୍ର ଦିବସ ରାଷ୍ଟ୍ରପତି କରିବେ, ଏଠି ଗଭର୍ଣ୍ଣର କରିବେ ସାଧାରଣତନ୍ତ୍ର ଦିବସ। ଇଏ ଆମର ପରମ୍ପରା, ତେଣୁ ଏଇଟା ନୂଆ କଥା ନୁହଁ।
କିଛି ଜଣ ଜାଣିନାହାନ୍ତି ଯେ ଆଜି ସ୍ୱାଧୀନତା ଦିବସ ବୋଲି, କେତେତମ ସ୍ୱାଧୀନତା ଦିବସ ବି କହିପାରୁନାହାନ୍ତି। 79 ବଦଳ କହୁଛନ୍ତି 88।
ନା, 79ତମ ସାଧାରଣତନ୍ତ୍ର ଆଜି ସ୍ୱାଧୀନତା ଦିବସ। ତେଣୁ ଆମେ ଆମ ତ୍ରିରଙ୍ଗା ପତାକାକୁ ଭୁଲିବାନି, ଆମ ମାଟିକି ଭୁଲିବାନି, ଆମ ସ୍ୱାଧୀନତା ଦିବସକୁ ଭୁଲିବାନି। ଆମେ ଏଇ ଦିବସରେ ସକାଳୁ ଯେମିତି ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମହିଳା, ଛାତ୍ର, ଯୁବକ, ସବୁ ଶ୍ରେଣୀୟ ଲୋକ ଆମେ ପତାକା ଉତ୍ତୋଳନ କରିଛେ। ସେଇ ପତାକା ଉତ୍ତୋଳନ କରିବା, ତ୍ରିରଙ୍ଗା ପତାକା ଓଜନ ରଖିବା, ଭାରତର ସମ୍ମାନ ରଖିବା।
ସୁର ଭାଇ, ଆଜି ସ୍ୱାଧୀନତା।